Good evening. ଆଉ ବର୍ତ୍ତମାନ ମୁଇଁ ବସିଛେଁ ଏଇଟା ୱେଟିଂ ହଲ୍ରେ, ହସ୍ପିଟାଲର ଭିତରେ। ଆରୁ ସମସ୍ତେ ଲୋକମାନେ ବି ବସନ୍, ଟିଭି ଦେଖବାର୍ ଲୋକ ଟିଭି ଦେଖୁଛନ୍। କାଣା ଗୋଟେ ଇଣ୍ଡିଆ ପାକିସ୍ତାନର କ୍ରିକେଟ ମ୍ୟାଚ୍ ଅଛେ ଟିଭିରେ। ପଛଆଡ଼େ ଦେଖିପାରୁଥିବ, ଏଟା ଟିଭି ଚାଲୁଛେ। ଆଉ ମୁଇଁ ବର୍ତ୍ତମାନ ବସିଛେଁ, ଖାଇ ଖୁଆ ସରିନି। ଆଉ କାଲକେ ତ ଆମର ଡିସଚାର୍ଜ ହେଇଯିବା ଗାଇସ୍, ଯିମୁ ଘରକେ। 2 ବଜେ ଟ୍ରେନ୍ ଅଛେ କାଲକେ। ଆଉ ଏଥର ଗୋଟେ ସପ୍ତାହ ଲାଗି ବସ୍ ଆସିଥିନୁ। ରହିବାର 3 ଦିନ ଥିଲା ଯେ 6 ଦିନ ହେଇଗଲା ଫେର୍ ବି। ଏନ ତ ଲୋକମାନେ ଭଲ ହେଇଯାଉଛନ୍, ବଢ଼ିଆ ଅଛି। ଖାଲି ଆୟୁଷ୍ମାନ କାର୍ଡ଼ ନାଇଁ ଚଲବାର ଆମର ଓଡ଼ିଶାର ଇହାଦେ ଗୋଟେ ବର୍ଷ ହେଲା ବୋଲି କହେସନ୍। ବାକି ଯେନ୍ କମ୍ପାନୀର ଯେନ୍ ଗଭର୍ଣ୍ଣମେଣ୍ଟର କାର୍ଡ଼ ଅଛେ, ସେଟା ଚଲୁଛେ ଗାଇଜ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଆର୍ ଇନଷ୍ଟାରେ ଦେଖିଲେ ଫଲୋ କରବେ ଗାଇଜ୍, ଫେସବୁକ୍ରେ ଫଲୋ କରବେ, ଓକେ। ଏଇଟା ହେଲା ରାୟପୁର ଶ୍ରୀ ନାରାୟଣ ହସ୍ପିଟାଲ। ଦେଖ ଗାଇସ୍, ଏଇଟା ୱେଟିଂ ହଲ୍ ଭଳିଆ ଅଛି ଏଇ ଜାଗାରେ। ଆଉ ଇନ ସମସ୍ତେ ବସିକରି କଥାବାର୍ତ୍ତା, ଯେନ୍ମାନେ ଟିଭି ଦେଖବାର ଅଛି ହେଲେ ଟିଭି ବି ଦେଖିପାରବ। ବର୍ତ୍ତମାନ ତ କାଣା କ୍ରିକେଟ ଚାଲିଛେ, କ୍ରିକେଟ ଦେଖୁଛନ୍, କେନ୍ କେନ୍ ଟିମ୍ ଚାଲିଛେ, ଇଣ୍ଡିଆ ପାକିସ୍ତାନ କାଣା ଗୋଟେ ଚାଲିଛେ ଏନ୍ତା ଲାଗଲା। ଆଉ ମୁଇଁ ଆସିଲି ଆର୍ ଏଇ ଜାଗାରେ ବସଛେଁ ଏଇଟା। କାଲକେ ଡିସଚାର୍ଜ ହେବା ଗାଇସ୍, ଘର ପଲାମା। 2 ବଜେ ଟ୍ରେନ୍ ଅଛେ। ଆଜି କଥା ହେନି ମୁଇଁ ଡକ୍ଟର ସାଙ୍ଗେ, ଆଉ ସକାଲେ ସବୁ କିଛି ରେଡ଼ି ହେଇଯିବା। ଏଥର ବସ୍ 3 ଦିନ 4 ଦିନ ଲାଗି ଆସିଥିନୁ, ଫେର୍ ବି ଗୋଟେ ସପ୍ତାହ ହେଇଗଲା। ତାପରେ ଯିମା ଘରକେ। 5 ଦିନ ହେଇଗଲା ଗାଇସ୍। ଆଉ ହସ୍ପିଟାଲ ଆଣିଲେ ତ ଜାଣିଛ, କେତେବେଲେ ଖାଇବ, କେତେବେଲେ ଶୋଇବ, କିଛି ଟାଇମ୍ର ଅତା ପତା ନାଇଁନ। ତ ବର୍ତ୍ତମାନ ଆମର ଶୋଇବାର ଅଛି, ଟିକେ ଲେଟ୍ରେ ଅଛି। ଇହାଦେ ଟିକେ ଲୋକ୍ କମି ଯାଇଛନ୍, ଭିଡ଼ ନାଇଁନ ଏତେବେଲେ, ନାହେଲେ ରାତ ଦିନ ଟିକେ ଭିଡ଼ ରହେସି। ଇ ଟାଇମ୍ରେ ବି ପେସେଣ୍ଟ ସବୁ ଲୋକ୍ ଇ ଜାଗାରେ ବସିଥିସନ୍ ଗାଇସ୍। ଇ ଚୌକି ପୁରା ସବୁ ଫୁଲ୍ ଥିସି ହେଲା। ଏ ଯେତେ ଦେଖୁଛ ସବୁ ଫୁଲ୍ ଥିସି, ହେଲେ ଇହାଦେ ଖାଲି ଅଛି। ଆରୁ ଡେଲି ଭିଡ଼ିଓ ଛାଡ଼ମା ବୋଲସି, ଅପଲୋଡ଼ କରିନି ହଉଛେ ଟିକେ। କାଏଁ ବୋଇଲେ କି ସନ୍ଧ୍ୟାରେ କି ମର୍ଣ୍ଣିଂରେ ଦେମି ଭାବସିଁ। କେବେ କାମ କରବାର୍ ଟିକେ ଦେଖୁଛ ତ, ଏଇଟା କାଣା କରବାର୍ ଥିଲା ବି ମତେ ହସ୍ପିଟାଲ ଆବାର୍ ପଡ଼ଲା ରାୟପୁରକେ। ତ ନାଇହେଲେ ଆମେ ମାରାଥନ୍ ଦୌଡ଼ି ଯିମୁ ଭାବଥିନୁ। ବାକି ସେଟା ଜରୁରୀ ନାଇଁ ସେ ଗାଇସ୍, ମାରାଥନ୍ ଦୌଡ଼ି ଯିବାଟା, ବଡ଼ ମେଡ଼ାଲ ବି ନାଇଁ ଆନବାରଟା ନାଇଁ ସେ। ଇଆଡ଼େ ହସ୍ପିଟାଲ ଏମର୍ଜେନ୍ସି ଥିଲା ତ ହସ୍ପିଟାଲ କେ ବି ଆଇନୁ, ତ ହସ୍ପିଟାଲ ଆବାର ଜରୁରୀ ଥିଲା। 20 ତାରିଖ କାଣା କହେସନ୍, ମାରାଥନ୍ ଥିଲା ହେଲା। 20 ତାରିଖ ଅଲଗା ଡିଷ୍ଟ୍ରିକ୍ଟ ନୂଆପଡ଼ାରେ ମାରାଥନ୍ ଥିଲା, ଆମେ ଦୌଡ଼ି ନି ଯାଇ। ବାକି 20 ତାରିଖ ରାୟପୁର ଶ୍ରୀ ନାରାୟଣ ହସ୍ପିଟାଲକେ ବାପାକେ ଧରିକରି ଆନୁ, ଯେନ୍ଟାକି 6 ଦିନ 3 ଦିନ ଲାଗି ଆଡ଼ମିଟ୍ କରାଯାଇଥିଲା। କାଲକେ ଫାଇନାଲି ଡିସଚାର୍ଜ ହେବା। ଆଉ ଥରେ ଫେର୍ ଦରକାର ପଡ଼ିଲେ ଫେର୍ ଆନିପାରୁ। ଖାନା ପିନା ତ ହେଇଗଲା, ଏବେ ଶୋଇମା ଟିକେ ଲେଟ୍ରେ, 11 ବଜେ ଆଡ଼େ। କାଣା ଫିଲ୍ମ ମୁଭି ଗୋଟେ ଦେଖମା ଆରୁ ଗାଇସ୍। ଆଉ ଏଇଟା ଗାଇସ୍, ଇନ ବି ବିଲିଂ କରସନ୍। ଆମର ଯେନ୍ଟା ESIC help desk ଅଛି, ଏଇଟା ଦେଖୁଥିବ। ଆଉ ଦୁଇ ସାଇଡ଼୍ ଏଇଟା ବସବାର୍ ଲାଗି ଚେୟାର ଅଛି ଆମର ଲେଫ୍ଟ ରାଇଟ୍। ଆଉ ଏଇଟା ଦେଖୁଛ, ଏନ୍ତା ଚେୟାର ଅଛି ଗାଇସ୍, ଏଇ ଟାଇପ୍ର। ତ ଦେଖ, ଏନ୍ତା ଅଛେ ଏଇଟା ହେଲା। ଏଇ ହିସାବେ ବଢ଼ିଆ ଅଛେ ଚକାଚକ ଭିତରେ। ଆଉ ସବୁ ଠିକ୍ ଚାଲସି ଗାଇସ୍, ସେନ ଟ୍ରିଟମେଣ୍ଟ ତ ଭଲ୍ ତ ହଉଛନ୍ ସମସ୍ତେ। ଆଉ ଫିଲହାଲ ମୁଇଁ ଟିକେ ଲେଟ୍ରେ ଶୋଇମି। ଏଟା ଦେଖୁଛ କେନି, ବସବାର୍ ଲାଗି ବି ସୁବିଧା ଅଛି। କେନ୍ ମାନେ ଶ୍ରୀ ନାରାୟଣ ହସ୍ପିଟାଲ କେ ଆଇଛ ବୋଲେ କହେବ ଗାଇସ୍। ଆଉ ଯେନ୍ ମାନେ ଆନଛ, କେନ୍ କେନ୍ ସୁବିଧା, କେନ୍ ଟ୍ରିଟମେଣ୍ଟ କିଏ ଭଲ୍ ହେଇଛେ, ଜଣାବେ ମତାମତ। ତ ବର୍ଷା ହଉଛେ ଗାଇସ୍, ସକାଲୁ ମାରছে ଯେ ରାତ ହେଇଗଲା, ଛାଡ଼ବାର୍ ନି ବର୍ଷା। ଆଉ ଥଣ୍ଡା ହାୱା ବି ହଉଛେ ହେଲା। ସାମନେ ଏଇଟା ବଡ଼ ହସ୍ପିଟାଲ ଗୋଟେ ଇଆଡ଼େ ବି ଅଛେ ଫ୍ରଣ୍ଟରେ। ଏ ଶ୍ରୀ ନାରାୟଣର ହସ୍ପିଟାଲର ସାମନେ ବି ହସ୍ପିଟାଲ ଅଛେ ଗାଇସ୍। ବହୁତ ଥଣ୍ଡା ଲାଗୁଛେ, ବର୍ଷା ହଉଛେ ଯେ ଆକ୍ଚୁଆଲି। ଏବେ ଯାଉଁ, ଚାଲ ଆମର କ୍ୱାର୍ଟରକେ ଯିମା ଗାଇସ୍। ଏବେ ଲିଫ୍ଟରେ ଯାଉଁ। 5ର ଚାଲ, 4କେ ଦବାଇ କରି ଯାଉଁ। ସିଢ଼ି ବି ଅଛେ, ବାକି ସିଢ଼ିରେ କେତେ ଉତରିମା, ଲିଫ୍ଟରେ ଏକା ପଲେଇ ଯାଉନା। ଚଲ, ଆସିଗଲା ଏବେ ହେଲା। ଆମେ ଯିମା 4କେ। ଓକେ ଗାଇସ୍, ଦେଖୁଛ ତ ଶ୍ରୀ ନାରାୟଣ ହସ୍ପିଟାଲର ଫ୍ୟାସିଲିଟି ସୁବିଧା ଭଲ ଅଛି। ଯେନ୍ମାନେ ମୋର୍ ଭିଡ଼ିଓ ଦେଖଛ ଗାଇସ୍, ଲାଇକ୍, କମେଣ୍ଟ, ଫଲୋ କରବା ଆଉ ସବୁଦିନ ଭିଡ଼ିଓ ଆସବା, ଭିଡ଼ିଓରେ ବନେଇ ରହିବ ଆଉ ବହୁତ ସାରା ସେୟାର, ସବସ୍କ୍ରାଇବ୍ କରବ ନାଇଁ ଭୁଲବ। ଓକେ, ବର୍ତ୍ତମାନ ମୁଇଁ ଲିଫ୍ଟରେ ଯାଉଛେଁ ମୋର୍ କ୍ୱାର୍ଟରକେ, ଯେନ ବାପା ଅଛନ୍। ଆସିଗଲା ଦେଖ, 4, ଫୋର୍ଥ ନମ୍ବର ଫ୍ଲୋର୍ ଆସିଗଲା। ଫୋର୍ଥ ଫ୍ଲୋର୍ ଆସିଗଲା ଗାଇସ୍। ଏଟା ହେଲା ଆମର କ୍ୱାର୍ଟର ହେ ଗାଇସ୍। ଆଉ ମୁଇଁ ସେ ବେଡ଼୍ରେ ଶୋଇସି, ଆଉ ବାପା ଶୋଇଛନ୍ ଏ ବେଡ଼୍ରେ। ଆଉ ଟିଭି ବି ଦେଖବାର୍ ଲାଗି ଇଚ୍ଛା ଲାଗଲେ ବି ଟିଭି ଦେଖସୁଁ ଏଟା। ଓକେ ଗାଇସ୍, ବାଏ। ଆଜି ଲାଗି ଏତେ, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ।